ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ହେଉଛନ୍ତି ଦେବେନ୍ଦ୍ର ପ୍ରଧାନ। ତେବେ 83 ବର୍ଷ ବୟସରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ ହୋଇଛି। ଦିଲ୍ଲୀ ସ୍ଥିତ ବାସଭବନରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ଖବର ଆସିବା ପରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। 83 ବର୍ଷ ବୟସରେ ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମିଳିଥିବା ସୂଚନା ଅନୁସାରେ ସକାଳ 10ଟା 30 ମିନିଟ୍ ସମୟରେ ତାଙ୍କର ପରଲୋକ ହୋଇଛି। ବାଜପେୟୀ ସରକାରରେ କେନ୍ଦ୍ରମନ୍ତ୍ରୀ ଥିବାବେଳେ 1941 ମସିହାରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ଓଡ଼ିଶାରେ ବିଜେପିର ମୂଳଦୁଆ ପକାଇବାରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କୁହାଯାଉଛି। ଦେବଗଡ଼ ଲୋକସଭା ଆସନରୁ ସେ ନିର୍ବାଚିତ ହୋଇଥିଲେ। ଏହା ଛଡ଼ା ବାଜପେୟୀ ସରକାରଙ୍କ ସମୟରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିଥିଲେ। ତେବେ 1988ରୁ 1993 ରାଜ୍ୟ ବିଜେପି ସଭାପତି ଥିଲେ ଦେବେନ୍ଦ୍ର ପ୍ରଧାନ। ଏହାପରେ 1993ରୁ 1995 ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ମଧ୍ୟ ସେ ଥିଲେ। ଅର୍ଥାତ୍ କୁହାଯାଏ ଯେ ସେ ରାଜ୍ୟ ବିଜେପିର ମୂଳଦୁଆ ପକାଇଥିଲେ। ଅନେକ ସମୟରେ ତାଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। 1993ରୁ 1995 ସେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଭାବେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି। ପୁନର୍ବାର ସେ 1995ରୁ 1997 ଯାଏ ବିଜେପି ସଭାପତି ମଧ୍ୟ ସେ ରହିଥିଲେ ଏବଂ 1998ରେ ଦେବଗଡ଼ରୁ ଲୋକସଭାକୁ ସେ ନିର୍ବାଚିତ ହୋଇଥିଲେ, ସଂସଦ ଯାଇଥିଲେ ଦେବେନ୍ଦ୍ର ପ୍ରଧାନ। ତେବେ ଯେତେବେଳେ ଆଜି ତାଙ୍କର ଦେହାନ୍ତ ଖବର ଆସି ପହଞ୍ଚୁଛି, ଅନେକ ରାଜନୈତିକ ମହଲରେ ବେଶ ଶୋକବ୍ୟକ୍ତ କରିବା ସହିତ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଯଦିଓ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା, କିନ୍ତୁ ଦେବେନ୍ଦ୍ର ପ୍ରଧାନଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ରାଜ୍ୟ ରାଜନୀତିରେ ଆଉ ବିଜେପିର ସେ ମୂଳଦୁଆ ମଧ୍ୟ ପକାଇଥିଲେ। ଆଜି ଯେତେବେଳେ ଏ ବରିଷ୍ଠ ନେତାଙ୍କର ଦେହାନ୍ତ ଖବର ସାମ୍ନାକୁ ଆସୁଛି, ସେତେବେଳେ ଚାରିଆଡ଼େ ଶୋକର ଛାୟା ଖେଳିଯାଉଛି। ଏବଂ ଆମେ ଯଦି ତାଙ୍କ ରାଜନୈତିକ କ୍ୟାରିୟର ସମ୍ପର୍କରେ ଟିକେ ଆଲୋଚନା କରିବା ଯେ 1988ରୁ ସେ 1993 ରାଜ୍ୟ ବିଜେପିର ସଭାପତି ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। 1998 ଦେବଗଡ଼ରୁ ସାଂସଦ ଭାବେ ସେ ନିର୍ବାଚିତ ମଧ୍ୟ ହୋଇଥିଲେ। 1998ରୁ 1999 କେନ୍ଦ୍ର ସଡ଼କ ଓ ପରିବହନ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଥିଲେ ଦେବେନ୍ଦ୍ର ପ୍ରଧାନ। 1999ରୁ 2004 ଦେବଗଡ଼ ଆସନରୁ ପୁନର୍ବାର ସେ ସାଂସଦ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। 1999ରୁ 2001 ସେ କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଇଥିଲେ। 2001ରୁ 2002 ସେ ବିଜେପି ଜାତୀୟ ଉପସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଆମ ସହିତ ଟଙ୍କଧର ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ବା ବିଶିଷ୍ଟ କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତ ଖବର ଆସୁଛି। ଏ ଖବର ଆସିବା ପରେ ଆପଣ କେତେ ମର୍ମାହତ?
ଦେଖନ୍ତୁ, ମୁଁ ନୁହେଁ, ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ମର୍ମାହତ, ଦୁଃଖିତ ଏବଂ ଜଣେ ପ୍ରେରଣା ପୁରୁଷ ଯିଏ ଭାରତୀୟ ରାଜନୀତିରେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କର ପ୍ରେରଣାର ପୁରୁଷ ଥିଲେ ଏବଂ ଓଡ଼ିଶାର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ପ୍ରେରଣା ପୁରୁଷ ଥିଲେ। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ପ୍ରଦେଶରେ ପ୍ରତ୍ୟେକ ବାରଣ୍ଡାରେ ପହଞ୍ଚେଇବାର, ପ୍ରତ୍ୟେକ ଘରେ ପହଞ୍ଚେଇବା ପାଇଁ ଯିଏ ନିଜର ସବୁ କିଛି ତ୍ୟାଗ କରିଦେଇଥିଲେ, ତାଙ୍କର ଅନ୍ୟ ନାମ ହେଉଛି ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯିଏ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ଛିଡ଼ା କରାଇଥିଲେ ରାଷ୍ଟ୍ର କାମ ପାଇଁ। ଏବଂ ଆଜି ତାଙ୍କର ଇଏ ନିଧନ ଅନେକ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର, ଲକ୍ଷ ଲକ୍ଷ ଓଡ଼ିଆବାସୀଙ୍କ, ଓଡ଼ିଶାଙ୍କର, ଓଡ଼ିଆ ଲୋକଙ୍କର, କେବଳ ଓଡ଼ିଶାରେ ରହୁଥିବା ନୁହେଁ, ଓଡ଼ିଶା ବାହାରେ ରହୁଥିବା ଲୋକଙ୍କର ମନ ଭିତରେ ଆଜି ଦୁଃଖ ଦେଇଛି, ମର୍ମାହତ କରିଛି। ଏବଂ ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ତାଙ୍କୁ ବୈକୁଣ୍ଠ ପ୍ରାପ୍ତି କରାନ୍ତୁ। ଇଏ ଆଜି ଓଡ଼ିଶାରେ ଯୋଉ ଇତିହାସ ସେ ରଚନା କରିଥିଲେ, ତାଙ୍କର ଯେତେବେଳେ ସେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଥିଲେ, ଗୋଟେ ରାଷ୍ଟ୍ରୀୟ ରାଜମାର୍ଗର ଜାଲ ପୁରା ଓଡ଼ିଶାରେ ସେ ବିଛେଇଥିଲେ।
ନା ଭୂତ ନା ଭବିଷ୍ୟତି, ଏତେ ଏଇଭଳିଆ କେବେ ବୋଧହୁଏ ହେଇପାରିବ। ଏବଂ ଯୋଉ ଭଳିଆ ଭାବରେ ସେ ରାଜନୀତିରେ ଆଦର୍ଶ ପ୍ରତିଷ୍ଠା କରିଛନ୍ତି, ତାହା ମଧ୍ୟ ଭାରତ ବର୍ଷରେ ବିରଳ ଯେ ଯେତେବେଳେ ତାଙ୍କର ପୁତ୍ର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ରାଜନୀତିକୁ ଆସିଲେ, ସେ ରାଜନୀତିରୁ ଏକବାର ସନ୍ନ୍ୟାସ ନେଇଗଲେ ସମ୍ପୂର୍ଣ୍ଣ ଭାବରେ। ଏବଂ ଆଜି ମନ ଭିତରେ ବହୁତ ଆଘାତ ଏବଂ ମନ ଭିତରେ ଅନେକ ଦୁଃଖ, ମର୍ମାହତ ଅଛୁ ଆମେ ସମସ୍ତେ।
ବହୁତ ମର୍ମାହତ ଆପଣ ଅଛନ୍ତି, ଯାହା ଆପଣ କହୁଥିଲେ ଯେ ସେ ରାଜନୀତିର ଆଦର୍ଶ ବୋଲି। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆଜି ରାଜ୍ୟରେ ସରକାରରେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ବି ସଫଳତା ବିଜେପିକୁ ମିଳିଛି, ଦିନେ ତାର ମୂଳଦୁଆ ପକାଇଥିଲେ ଶ୍ରୀଯୁକ୍ତ ପ୍ରଧାନ, ଆପଣ ଜାଣିଥିବେ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ, ଏବଂ କୁହାଯାଏ ଯେ ସେତେବେଳେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ବେଶ ନିର୍ବାହ କରୁଥିଲେ। ସେସବୁ କଥାକୁ ଆପଣ କେମିତି ସ୍ମୃତିଚାରଣ କରିବେ?
କହିଲି, ଆଜି ଓଡ଼ିଶାରେ ଏଭଳିଆ କୌଣସି ଗାଁ ନାହିଁ, ଓଡ଼ିଶାର ଏଭଳି କୌଣସି ବିଧାନସଭା ନାହିଁ ଯୋଉ ଗାଁକୁ, ଯୋଉ ବିଧାନସଭାକୁ ଯାଇନଥିବେ। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ ବହୁତ କମ କେବେ କୋଉ ଆଇବିରେ, କୋଉ ଗେଷ୍ଟ ହାଉସରେ କୋଉଠି ଲୋକମାନେ ରୁହନ୍ତି ରାଜନେତା ମାନେ। ସେ ରାଜ୍ୟ ସଭାପତି ଥିଲେ, ରାଷ୍ଟ୍ରୀୟ ଉପସଭାପତି ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, କିନ୍ତୁ ସିଏ ସବୁବେଳେ କାର୍ଯ୍ୟ କୋଉଠି ଗଲେ କାର୍ଯ୍ୟକର୍ତ୍ତାଙ୍କ ଘରେ ତାଙ୍କର ରାତ୍ରି ଯାପନ କରନ୍ତି, କାର୍ଯ୍ୟକର୍ତ୍ତାଙ୍କ ଘରେ ଭୋଜନ କରନ୍ତି, କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ରହନ୍ତି। ଏଭଳିଆ ଆଦର୍ଶ ପୁରୁଷ ରାଜନୀତିରେ ବିରଳ ଦେଖିବାକୁ ମିଳେ। ଏବଂ ଏଭଳିଆ ପ୍ରେରଣା ପୁରୁଷ ଯିଏ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଯାହାଙ୍କୁ ଭେଟିଲେ ମନରେ ପ୍ରେରଣା ମିଳେ, ଯାହାଙ୍କର ବାଣୀ ଶୁଣିଲେ ପ୍ରେରଣା ମିଳେ, ଆଜି ଯଦି ଭାରତୀୟ ଜନତା ପାର୍ଟି ଏଇ ଜାଗାକୁ ପହଞ୍ଚିଛି, ତାଙ୍କର ତ୍ୟାଗ ଏବଂ ତାଙ୍କର ବଳିଦାନ ଅତୁଳନୀୟ, ବର୍ଣ୍ଣନା କରିହବ ନାହିଁ। ମୋ ଭଳିଆ ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତା ତାଙ୍କର ଯୋଉ ଭଳିଆ ଯେତିକି ଆଦର, ଯେତିକି ତାଙ୍କର ବଳିଦାନ ଅଛି, ଯେତିକି ତ୍ୟାଗ ଅଛି ଏବଂ ଯେତିକି ତପସ୍ୟା, ତାକୁ କେବେ ବି ମୁଁ ବର୍ଣ୍ଣନା କରିପାରିବି ନାହିଁ, କେହି ବି ବର୍ଣ୍ଣନା କରିପାରିବେ ନାହିଁ।
ଯେତେ ବର୍ଣ୍ଣନା କଲେ ବି କମ ପଡ଼ିବ। ନିହାତି ରୂପେ ଆପଣଙ୍କୁ କହିବା କଥା ଯେ ଯେତେ ବର୍ଣ୍ଣନା କଲେ ବି କମ ପଡ଼ିବ ଯେ ସେଭଳି ଜଣେ ମହାପୁରୁଷଙ୍କୁ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ଶ୍ରୋତ ତ୍ରିପାଠୀ। ଆମ ସହିତ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୁତ ମିଶ୍ର, ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗ ଖବର ନିହାତି ରୂପେ ଆପଣଙ୍କ ପାଖରେ ପହଞ୍ଚିଥିବ। ଭାରତୀୟ ଜନତା ପାର୍ଟିର ଜଣେ ପୁରୁଣା ଚେହେରା, ଦକ୍ଷ ନେତା, ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା, ଏ ଖବର ଶୁଣିବା ପରେ ଆପଣ କେତେ ଦୁଃଖିତ?
ଦେବେନ୍ଦ୍ର ବାବୁଙ୍କ ଦେହାନ୍ତରେ ମୁଁ ମର୍ମାହତ, ଦୁଃଖିତ। ଯଦିଓ ବିଶେଷ ସମ୍ପର୍କ ମୋର ନଥିଲା, କିନ୍ତୁ ଅନେକ ଥର ତାଙ୍କ ସାଙ୍ଗରେ ଆଗରୁ ସଭା ସମିତିରେ ଦେଖା ହେଇଛି। ସେ ବିଜେପି ଦଳର ପ୍ରଥମ ମନ୍ତ୍ରୀ ଥିଲେ କେନ୍ଦ୍ରରେ ଏବଂ ତାଙ୍କର ମନ୍ତ୍ରିତ୍ୱ ସମୟରେ ବହୁତ ରାସ୍ତାଘାଟର ଉନ୍ନତି କରିଥିଲେ। ତାଙ୍କର ଅଞ୍ଚଳର ଅନେକଟା ଉନ୍ନତି ହେଇଥିଲା, ଯୋଉଟା ଓଡ଼ିଶା ପାଇଁ ବି ଉନ୍ନତିରେ ସହାୟକ ହେବ। ମୁଁ ଆଶା କରୁଛି ତାଙ୍କର ଏଇ ଅକାଳ ବିୟୋଗ ତାଙ୍କର ପରିବାର ବର୍ଗ ଧୈର୍ଯ୍ୟର ସହିତ ମୁକାବିଲା କରିବେ, ଏତିକି ଆଉ।
ଶ୍ରୁତ ମିଶ୍ର, ଆମେ ଦେଖିଛୁ ଯେ ଯେତେବେଳେ ରାଜ୍ୟକୁ କୌଣସି ପ୍ରକାର ସମସ୍ୟା ଆସିଥାଏ ବା ସେମିତି କିଛି ସ୍ଥିତି ଉପୁଜିଥାଏ ଯେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଥାନ୍ତି, ତ ଆଜି ସେଭଳି ଯେତେବେଳେ ଗୋଟେ ଦୁଃଖଦାୟକ ପରିସ୍ଥିତି ଆସିଛି, ଯଦିଓ ଆପଣ କଂଗ୍ରେସରେ ଥିଲେ, ସେ ବିଜେପିରେ ଥିଲେ, କିନ୍ତୁ ତାଙ୍କର ଏମିତି କୋଉ କଥା ଆପଣଙ୍କୁ ଭଲ ଲାଗେ ଏବଂ କେବେ ଆପଣ ତାଙ୍କ ସହିତ ଟିକେ ସମୟ ବିତାଇଛନ୍ତି କି, ସେ ସମ୍ପର୍କରେ ଟିକେ କନକ ନ୍ୟୁଜ୍ରେ ଆପଣ କହିବେ କି?
ନାଇଁ, ଧର୍ମ ଅନୁସାରେ ସେ କିଛି ବାଛ ବିଚାର କରୁନଥିଲେ, ମୋର ଯାହା ଅନୁଭୂତି ହେଇଛି, ଯଦିଓ ମୋର ଅଳ୍ପ ଅନୁଭୂତି ତାଙ୍କ ସାଙ୍ଗରେ ଅଛି। ସଭା ସମିତିରେ କଥା ହେଲା ବେଳକୁ ତାଙ୍କର ନିର୍ମଳ ହୃଦୟ ବେଶ ଜଣା ପଡୁଥିଲା। ଏବଂ ମୁଁ କଂଗ୍ରେସ ଦଳରେ ଥିଲେ ମଧ୍ୟ ଖାଲି ସେ ନୁହେଁ, ତାଙ୍କ ପୁଅ ସାଙ୍ଗରେ ବି ମୋର ସମ୍ପର୍କ ବହୁତ ଭଲ। ଗୋଟେ ହିସାବରେ କହିବାକୁ ଗଲେ ସେ ଜଣେ ଅଜାତ ଶତ୍ରୁ ଥିଲେ।
ମିଶ୍ର, ସେ ସମୟରେ ଆପଣ ଯେତେବେଳେ ସେ ଲୋକସଭାକୁ ନିର୍ବାଚିତ ହୋଇଯାଇଥିଲେ, ଯେତେବେଳେ ରାଜ୍ୟର ଗୋଟେ ସମୟରେ ସେ ସାଧାରଣ ସମ୍ପାଦକ ମଧ୍ୟ ଥିଲେ, ଏ ଯେଉଁ ରାଜନୈତିକ ଦକ୍ଷତା ତାଙ୍କ ପାଖରେ, ନେତୃତ୍ୱ ନେବା କେମିତି ଦେଖିଥିଲେ?
କହୁଛି ପରା, ପ୍ରଥମ ବିଜେପି ଦଳରୁ ସେ ନିର୍ବାଚିତ ହେଇଥିଲେ। ଯେଉଁ ସମୟରେ ବିଜେପି ଦଳ ଏତେ ସବଳ ନଥିଲା, ଅତି ଦୁର୍ବଳ ଥିଲା କହିଲେ ଚଳେ, ସେଇ ସମୟରେ ତାଙ୍କ ଅଞ୍ଚଳ ଲୋକେ ତାଙ୍କ ଉପରେ ଆସ୍ଥା ରଖି ତାଙ୍କୁ ନିର୍ବାଚିତ କରିଥିଲେ ପାର୍ଲାମେଣ୍ଟ ଏବଂ ତାଙ୍କର ଦକ୍ଷତା ଯୋଗୁଁ ତାଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ଦିଆଯାଇଥିଲା।
ନିହାତି ରୂପେ ଯାହା ଆପଣ ଆଲୋଚନା କରୁଥିଲେ ଆମ ସହିତ ଯେ ସେ ସମୟରେ ତାଙ୍କ ଦକ୍ଷତାକୁ ଦେଖି ତାଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ଦିଆଯାଇଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ଖବର ଆସୁଛି, ସେତେବେଳେ ରାଜନୈତିକ ମହଲରେ ବେଶ ଶୋକର ଛାୟା ଖେଳିଯାଇଛି। ଦିନେ ଓଡ଼ିଶା ରାଜନୀତିରେ ସେ ଜଣେ ଆଦର୍ଶ ଥିଲେ ଏବଂ ଓଡ଼ିଶା ରାଜନୀତିରେ ସେ ଭାରତୀୟ ଜନତା ପାର୍ଟିର ମୂଳଦୁଆ ପକାଇଥିଲେ ବୋଲି ମଧ୍ୟ ଅନେକଙ୍କ ମୁହଁରୁ ଏକଥା ଶୁଣିବାକୁ ମିଳୁଛି।